ବନ୍ତ ବ୍ଲକ ଅନ୍ତର୍ଗତ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ବାର୍ଷିକ କ୍ରିକେଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଏହି ଖେଳକୁ ବିଜେପି ନେତା ପଞ୍ଚାନନ ରାଉତ, ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁ, ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଖେଳକୁ ଉଦ୍ଘାଟିତ କରିଥିଲେ। ଦ୍ୱିତୀୟ ଦିବସରେ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ମା ଚଣ୍ଡୀ ଅରଞ୍ଜି ବରପଦା ଓ ବିରଜା ଇଲେଭେନ ଗେଲପୁର କଡ଼ା ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ ମା ଚଣ୍ଡୀ ଅରଞ୍ଜି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ହରାଇ 49 ରନ୍ ସଂଗ୍ରହ କରିପାରିଥିଲା। ଅପରପକ୍ଷେ ବିପକ୍ଷ ଟିମ୍ ବିରଜା ଇଲେଭେନ 6 ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରି ଉକ୍ତ ମ୍ୟାଚ୍ଟିକୁ ବିଜୟ ହାସଲ କରିଥିଲେ। ପୁରସ୍କାର ବିତରଣୀ ସଭାରେ ବନ୍ତ ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନା, ନାଟ୍ୟକାର ସୁଧାଂଶୁ ନାୟକ, ସମାଜସେବୀ ରମାକାନ୍ତ ଜେନା, ମା ତାରିଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲ, ପଣ୍ଡିତ ଗୌତମ ଦାସ, ସମାଜସେବୀ ମାନସ ଜେନା, ଗଣପତି ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଗ୍ରାମାଞ୍ଚଳରେ ଏହିଭଳିଆ ଏହି ଉନ୍ନତମାନର ଖେଳ ଦେଖିବାକୁ କମ୍ ମିଳିଥାଏ। ଏହି ଖେଳର ମଜା ନିଆରା ବୋଲି ଅତିଥି କହିଥିଲେ। ଏହି ଦୁଇଟି ଦିବସୀୟ ଖେଳକୁ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି, ବହୁତ ଜାଗାକୁ ଯାଏ କ୍ରିକେଟ କମେଣ୍ଟ୍ରି କରିବା ପାଇଁ, and this is the first time I am so excited and so glad ମା ଥାନପତି ୟୁଥ୍ ଆସୋସିଏସନ୍ ମୋତେ ଇନଭାଇଟ୍ କରିଥିଲା। ସୌରଭ କୁମାରକୁ ସ୍ପେସିଆଲି ଦିଲ ସେ thanks ଜଣାଇବି ଯେ ମୋତେ ଏଠିକି ଇନଭାଇଟ୍ କରିଥିଲେ। ସେ ମୋର କଲିଗ୍ସ, ମୋର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ମଧ୍ୟ। ମୁଁ ଜଣେ ଭାଇଙ୍କୁ ପଚାରିଲି ଆସିଲା ବେଳେ ଯେ ଆକ୍ଚୁଆଲି ଆପଣଙ୍କର ପ୍ରେସିଡେଣ୍ଟ କିଏ, ଆପଣଙ୍କର ସେକ୍ରେଟାରୀ କିଏ? ତାଙ୍କ ପାଖରୁ ମୋତେ ଜବାବ ମିଳିଥିଲା, ଥାନପତି ୟୁଥ୍ ଆସୋସିଏସନ୍ ଗୋଟେ ଏମିତି ଆସୋସିଏସନ୍ ଯେଉଁ ଆସୋସିଏସନ୍ ଏଫୋର୍ଟକୁ ନେଇକି ଆଗକୁ ବଢ଼େ। ମୁଁ କହିଲି, ଭାଇ, ମୋର କ୍ୱେଶ୍ଚନ୍ ସେଇଟା ନଥିଲା। ସେ ମୋତେ କହିଲେ ଯେ ଦେଖନ୍ତୁ, ଆମର ଏଠି ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ସେକ୍ରେଟାରୀ, କାହାକୁ ଆମେ ପ୍ରେସିଡେଣ୍ଟ କହୁନା, କାହାକୁ ସେକ୍ରେଟାରୀ କହୁନା, and this is the important fact. ଆଉ ସ୍ପେସିଆଲି କହିବାକୁ ଗଲେ ଯେଉଁ ଜାଗାରେ ଦେଖିବେ ବହୁତ ଭଲ ସରାଉଣ୍ଡିଂ ଥିବ, ଭଲ ପ୍ଲେସ୍ ଥିବ, ଗୋଟେ ଡିସିପ୍ଲିନ୍ ଗେମ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଗୋଟେ କ୍ରିକେଟକୁ ଆୟୋଜନ କରିବା ପାଇଁ, ସେଠି ବି କିଛି ହେଇପାରୁନି। ବଟ୍ ଗୋଟେ ବିଲ ଭିତରେ, ଗୋଟେ କଞ୍ଜଷ୍ଟେଡ଼ ଏରିଆ ଭିତରେ ଭାଇମାନଙ୍କର ଏଇ ଯେଉଁ ପ୍ରୟାସ, ଆକ୍ଚୁଆଲି it's amazing.
ଖେଳ ତ କାଲି ବହୁତ ରୋମାଞ୍ଚକ ଥିଲା, ଆଜି ମଧ୍ୟ ବହୁତ ରୋମାଞ୍ଚକ ଚାଲିଛି। ଯେଉଁ ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍ ଥିଲା, ତାହା ଗେମ୍ ଚେଞ୍ଜର ଭଦ୍ରକ ଫାଇନାଲକୁ ପ୍ରବେଶ କରିସାରିଛି। ଖେଳ ବହୁତ ରୋମାଞ୍ଚକ ହେଉଛି ଏବଂ ଦର୍ଶକ ବି ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ଡିସିପ୍ଲିନରେ ଖେଳନ୍ତୁ ଆଉ ଏଇଭଳି ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ୟାଠାରୁ ଆହୁରି ଭଲ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳିଥିବେ। ଏଇଭଳି ଖେଳିକି ଆଉ ଆଗକୁ ଯିବା ପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେବି ଆଉ ମଧ୍ୟ ତାଙ୍କୁ କହିବି, ସବୁଠାରୁ ବଡ଼ ଜିନିଷ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ମେଣ୍ଟେନ୍ ଟିକେ କଲେ ଆହୁରି ଭଲ ହେବ। 4 ବର୍ଷ ଧରି ଖେଳ ହେଇ ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଯେଉଁ ଗ୍ରାଉଣ୍ଡଟି ଦେଖୁଛନ୍ତି, ମା ଥାନପତି ଗ୍ରାଉଣ୍ଡ ଦେଖୁଛନ୍ତି, ସେ ଗ୍ରାଉଣ୍ଡ ଆକ୍ଚୁଆଲି ଗୋଟେ ବିଲ, ବିଲରୁ ଆମେ ତାକୁ ପଡ଼ିଆ କରିଛୁ। ସେଇଟା ଆମ ପାଇଁ ସବୁଠାରୁ ଦୁଃଖର ବିଷୟ ଯେ କି ଆମେ ଗୋଟେ ବିଲରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିପାରୁଛୁ।
ଖେଳ ଆମର ମା ଥାନପତି ୟୁଥ୍ ଆସୋସିଏସନ୍ ନାଁରେ ଆମେ ଖେଳ କରୁଛୁ। ଆଉ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟରେ ଆମେ ଆୟୋଜନ କରି ଆସୁଛୁ। ପ୍ରତି ପୁରା ପ୍ରିଭିୟସ୍ 4 ବର୍ଷ ହେଲାଣି ଆମେ କରି ଆସୁଛୁ ଟୁର୍ଣ୍ଣାମେଣ୍ଟ। ଆଉ ଆପଣ ତ ଦେଖିପାରୁଥିବେ ସାୟଦ ଏଇ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କ କେମିତି ଟୁର୍ଣ୍ଣାମେଣ୍ଟ ଆପଣଙ୍କର ରହୁଛି। ଆଉ ଆମେ ଆପଣଙ୍କୁ ଏଠି ଇଣ୍ଟରନ୍ୟାସନାଲ୍ ଯେମିତି ମେହସୁସ ହୁଏ ନା, ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ଆପଣଙ୍କୁ ଯେମିତି ମେହସୁସ ହୁଏ, ଆମେ ଆପଣଙ୍କୁ ଠିକ୍ ସେଇଭଳି ମେହସୁସ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାଇ ଦ we, ଆପଣଙ୍କର ଧର୍ମଶାଳା ଗ୍ରାଉଣ୍ଡ ରହିଲା, ଆପଣ କ୍ରିକ୍ଲିକ୍, ଆପଣ ଅନଲାଇନ୍ ସ୍କୋରିଂ ରହିଲା, ୟୁଟ୍ୟୁବରେ ଲାଇଭ୍ ରହିଲା, ଆପଣଙ୍କର ଦେଖ ସାମ୍ନା ଦେଖନ୍ତୁ LED panel ବି ରହିଲା ଆପଣଙ୍କର, ଯେଉଁଟାକି ଆପଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ହିଁ ପାଆନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ହିଁ ପାଆନ୍ତି, ଆଉ ଯେଉଁଟାକି ଆମେ ଆପଣଙ୍କୁ ଏଠି ଆଭେଲେବୁଲ୍ କରିକି ଦେଇଛୁ। ଆଉ ସାମ୍ନା ଇଏ ଗୋଟେ ଗାଁରେ ହିଁ ଖେଳ, କୌଣସି ସିଟି ନୁହେଁ, କୌଣସି ଟାଉନ୍ ନୁହେଁ। ଆଉ ଆମେ ଚେଷ୍ଟା କରୁଛୁ, ଆମର ଆସୋସିଏସନ୍ ମେମ୍ବର ଯେତିକି ରହିଛନ୍ତି ପୁରା ହାର୍ଡ଼ ଲେବର କରିକି ଆମେ ବହୁତ ଚେଷ୍ଟା କରୁଛନ୍ତି ଏ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ, ଆଉ ଯାହାକି ମୋତେ ଲାଗୁଛି ସାୟଦ ଏ ସଫଳ ହେଇଛି। ଆଉ ଆମ ଟିମ୍, ଆମର ଯେଉଁ ଟିମ୍ ରହିଲେ, 8ଟା ଯାକ ଟିମ୍ ରହିଲେ, ବହୁତ ଦୂର ଦୂର ଦୂରାନ୍ତରରୁ ଟିମ୍ ଥିଲେ। ଆଉ ବାଇ ଦ ଆପଣଙ୍କର କେଉଁଝର ରହିଲା, ବାଲେଶ୍ୱର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ, ଯାଜପୁର, ସବୁ ଡିଷ୍ଟ୍ରିକ୍ଟରୁ ଟିମ୍ ଭଲ ଭଲ ନାମୀ ନାମୀ ଟିମ୍ ଆସିଥିଲେ। ତ ଆଜି ଆପଣଙ୍କର ସେମିଫାଇନାଲ୍ ମ୍ୟାଚ୍ ଅର୍ ଫାଇନାଲ୍ ବି। ସେମାନଙ୍କ ପାଇଁ କ'ଣ କହିବି ଆଉ, ଇଏ ତ ଗୋଟେ ଗେମ୍, ଆଉ ଗେମ୍ ହେଲା କ୍ରିକେଟ୍ ହେଲା ଗୋଟେ ଡିସିପ୍ଲିନ୍ ଗେମ୍ ଫାର୍ଷ୍ଟ ଥିଙ୍ଗସ୍। ତ ଚେଷ୍ଟା କରିବି ଆଉ ସେମାନଙ୍କୁ ବି ଅନୁରୋଧ କରିବି ଟିମ୍ମାନଙ୍କୁ, ଆଉ ସେମାନେ ଡିସିପ୍ଲିନ୍ ଟିମ୍ ଗେମ୍ଟାକୁ ଆଉ ଯେମିତି ଇନଡିସିପ୍ଲିନ୍ ନ ବନାନ୍ତୁ।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।